ତୁମ ବିନା।
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ହେ ପ୍ରଭୁ ସାଇନାଥ, ଅନାଥର ନାଥ, ମୋତେ ବିଦ୍ୟା ବୁଦ୍ଧି ଦିଅନ୍ତୁ, ମୋ ବାପାକୁ ଖୁସିରେ ରଖନ୍ତୁ। ହେ ସାଇ, ଆପଣଙ୍କ ପାଖରେ ଏତିକି ବିନତି।
ଦେଖ ମା, ତୋ ସାଙ୍ଗ ମଧୁ କେତେ ପରିଶ୍ରମ କରୁଛି। ତୁ ଟିକେ ସାଇ ମନ୍ଦିର ଯିବା କମେଇ ଦେ, ପାଠ ପଢ଼ାରେ ମନ ଦେ।
ସବୁରି ଆଧାର ଯେ, ତାଙ୍କୁ ଡାକିବି ତ କାହାକୁ ଡାକିବି?
ଠିକ୍ ଯେ, ପରୀକ୍ଷା କେତେଦିନ ମନ୍ଦିର ନଗଲେ ଚଳିବନି?
ବାବା, ସାଇ ମୋର ସବୁକିଛି। ସେ କୃପା କଲେ ବିଦ୍ୟା ବୁଦ୍ଧି ସବୁକିଛି ଆସେ।
ହଁ, ତୋ ମନକୁ ଯାହା ଆସୁଛି କର, ଯେଉଁଟା ଭଲ ସେଇଟା କର।
ବାବା, ମୁଁ ପାଠ ପଢ଼ୁଛି, ଭଲ ରେଜଲ୍ଟ କରିବି, ତମେ ଦେଖିବ।
ତୋ ଉପରେ ମୋର ପୁରା ଭରସା ଅଛି। ମୁଁ ଜାଣିଛି ତୁ କେଉଁଠି ହାରିବୁନୁ।
ଆପଣଙ୍କ ବିଶ୍ୱାସ ମୁଁ ଭାଙ୍ଗିବାକୁ ଦେବିନି।
ହଁ।
ସାଇଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ହଁ।
ଏତେ ପରିଶ୍ରମ କରୁଛୁ, ମୋତେ ଜମା ଭଲ ଲାଗୁନି। ଯଦି କେଉଁ ପେପରରେ ଖରାପ ହୁଏ, ତାହେଲେ ତାହାର ବ୍ୟବସ୍ଥା କରିବା।
ଭାଇ, ଜ୍ୟୋତିଷ କହିଛନ୍ତି ଏଥର ପରୀକ୍ଷାରେ ଭଲ ହବ।
ହଁ, ଖୁବ୍ ଭଲ। ଜ୍ୟୋତିଷ ଆଉ କ'ଣ କହୁଥିଲେ?
ପଣ୍ଡିତେ କହୁଥିଲେ ତମ ଭଉଣୀ ଟପ୍କୁ ଯିବ।
ହଁ ମା, କହିଲୁ ମା, ତୋ ସାଙ୍ଗର ନାଁ କ'ଣ?
ପୂଜା।
ପୂଜା ସବୁବେଳେ ସାଇ ମନ୍ଦିର ଦର୍ଶନ କରେ। ପୂଜା କେମିତି ପାଠ ପଢ଼େ?
ପୂଜା ଟପ୍ରେ ଅଛି, ସେ ବହୁତ ଭଲ ପଢ଼େ।
ଠିକ୍ ଅଛି। ଆମର କେଉଁଥିରେ ଅଭାବ ଅଛି ଯେ? ଦରକାର ପଡ଼ିଲେ ମୁଁ ତୋତେ ଟଙ୍କା ଦେଇ ପରୀକ୍ଷାରେ ଟପ୍ କରାଇବି।
ନା ଭାଇ, ସେ ଯାଏ ଯିବନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପରୀକ୍ଷାରେ ନିଶ୍ଚୟ ଭଲ କରିବି।
ଜାଣିଲୁ ହରିଶ, ପୂଜା ଅପା ଆଉ ମଧୁ ଅପା ଆମ କଲେଜର ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ।
ତୁ ଯାହା କହ, ମୁଁ ପୂଜା ଅପାକୁ ଲାଇକ୍ କରେ।
କାହିଁକି କହିଲୁ?
ପାଠ ପଢ଼ିବା, ଗୁରୁଜନମାନଙ୍କୁ ମାନିବା, ସବୁଥିରେ ସେ ପରିପୂର୍ଣ୍ଣ।
କିନ୍ତୁ ମୋର ଓଲଟା କଥା।
କ'ଣ?
ମୁଁ ଲାଇକ୍ କରେ ମଧୁ ଅପାଙ୍କୁ। କାହିଁକି ଜାଣିଛୁ?
କାହିଁକି?
ସେକାଳ ପଖାଳ ଗଲାଣି।
କ'ଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି।
ପୂଜା ଅପା ଟିକେ ମାନ୍ଦାଳିଆ, କିନ୍ତୁ ମଧୁ ଅପା ପୁରା ସ୍ମାର୍ଟ।
ହଁ, ତତେ ଯାହା ଲାଗିଲା, କିନ୍ତୁ ଝିଅଟିଏ ଝିଅ ପରି ହେବା ଦରକାର।
ଆଉ ଭଟ୍ଟ ଅମଳର ଯୁଗ ନାହିଁ।
ହଁ, ଏବେ କେତେ କ'ଣ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ସବୁଥିରେ ସେ ଫାଷ୍ଟ।
ହଉ ହେଲା, ତୋ କଥା ମୁଁ ମାନୁଛି।
ମାନିବୁ ନା?
ଆସ ଆସ ମଧୁ।
ଆଜ୍ଞା, ପ୍ରଣାମ।
କଲ୍ୟାଣ ସାଇ ମଙ୍ଗଳ କରନ୍ତୁ। ବସ ବସ। ତମର ସବୁ କୁଶଳ ତ?
ହଁ ଆଜ୍ଞା, ଆଗକୁ ଫାଇନାଲ ପରୀକ୍ଷା।
ତୁମର ପଢ଼ାପଢ଼ି କେମିତି ଚାଲିଛି?
ଭଲ ଆଜ୍ଞା, ମୋର ଟପ୍ ପୋଜିସନ୍ ହେବ ତ?
ଏବେ ତମ ରାଶି ପାଇଁ ସମୟ ଅନୁକୂଳ ଅଛି, ଶ୍ରୀଚନ୍ଦ୍ର ଯୋଗ ଅଛି।
ଅନେକ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସେ।
ମଧୁ, ତୁମକୁ ଆଗରୁ ଯେଉଁ କେତେଟା କଥା କହିଛି ତା ଠିକ୍ ହେଇଛି ନା ନାହିଁ?
ଆଜ୍ଞା, ପୁରାପୁରି ଠିକ୍।
ଏଇ କଥା ମୋର ମଧ୍ୟ ଫଳବତୀ ହେବ, କାହିଁକି ତୁମ ରାଶି ପାଇଁ ଶ୍ରୀଚନ୍ଦ୍ର ଯୋଗ ଅଛି, ଯେଉଁଥିରେ ହାତ ଦେବ ତାହା ହିଁ ହେବ।
ଆଜ୍ଞା, ମୁଁ ଆସୁଛି।
କଲ୍ୟାଣ ମସ୍ତୁ, ସାଇ ମଙ୍ଗଳ।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ହନି, ତମ ପଢ଼ାପଢ଼ି କେମିତି ଚାଲିଛି?
ବହୁତ ଭଲ ଅପା।
ତମର କ୍ଲାସରେ ପୋଜିସନ୍ କ'ଣ ଅଛି?
ଅପା, ମୁଁ କ୍ଲାସରେ ପୁରା ଫାର୍ଷ୍ଟ ହେଉଛି।
ଖୁବ୍ ଭଲ, ଆଗକୁ ଆଗକୁ ଚାଲ।
ହଁ ଅପା, ମୁଁ କ୍ଲାସରେ ଟପ୍ ହେବାକୁ ଚାହେଁ।
ତମେ ନିଶ୍ଚୟ ଟପ୍କୁ ଯିବ।
ହଁ ଅପା।
ତମ ଭାଇ କ'ଣ କରୁଛନ୍ତି?
ଭାଇ ଏଇନା 10th ପରୀକ୍ଷା ଦେବେ।
ଏତେ ଛୋଟ ପିଲା 10thରେ ପଢ଼ିଲାନି?
ମୋ ଭାଇ ବି ଭଲ ପଢୁଛି।
ଗୁଡ୍।
ଅପା, ଘରେ କ'ଣ ବଡ଼ ଭାଇ ନାହାନ୍ତି?
ମାର୍କେଟ ଯାଇଛନ୍ତି, କ'ଣ କାମ ଥିଲା?
ନାଇଁ ଅପା, ସେମିତି ପଚାରିଲି। ଅପା, ତମ ଭାଇ ଭଲ ଅଛନ୍ତି ତ?
ହଁ, ଭଲ ଅଛି। ଆଉ ଟିକେ ବସୁନୁ, କଥା ହବା।
ନାଇଁ, ମା ଖୋଜୁଥିବେ ସାରା।
ହଉ, ତୁ ଯା। ଆରେ ପୂଜା, ଏଇଠି ତ ମହାଶୟ ଅଛନ୍ତି। ଆଜ୍ଞା ପ୍ରଣାମ। ପ୍ରଣାମ।
ସାଇ ମଙ୍ଗଳ କରନ୍ତୁ। କଲ୍ୟାଣ ମସ୍ତୁ। ବସ ବସ ବସ।
ଏ ମୋ ସାଙ୍ଗ ପୂଜା, ଦିନ ରାତି ସାଇଙ୍କୁ ହିଁ ପୂଜା କରେ।
ସେ ପରମ ବ୍ରହ୍ମ, ସତ୍ୟ ସନାତନ, କୃପା ବାରିଧି, ଦୟାର ସାଗର।
ହଁ ଆଜ୍ଞା, ତାଙ୍କରି କୃପା, ତାଙ୍କରି ଦୟା ମଣିଷକୁ ମଣିଷ ପରି ଗଢ଼େ।
ଆପଣ ମହାଶୟ ସାଇଙ୍କୁ ଡାକନ୍ତି?
ହଁ ମଧୁ, ସେ କର୍ମକାରକ, ତାଙ୍କୁ ଦିନ ରାତି ଡାକ।
ହଁ, ମୁଁ ଧନ୍ୟ ହେଲି ଆପଣ ମୁହଁରୁ ସାଇ ନାମ ଶୁଣି।
ମହାଶୟ, ଆଉ ତୁ ଆସିଲା ବେଳକୁ ଖାଲି ସାଇ ସାଇ ହଉଛ।
ସାଇ ଭଗବାନଙ୍କୁ ମଧୁ କ'ଣ ତମେ ଡାକନି?
ନା ମହାଶୟ।
ହଁ ଆଜ୍ଞା, ମୋ ସାଙ୍ଗ ପୁରା ନାସ୍ତିକ।
ଆମେ ନିମିତ୍ତ ମାତ୍ର, ସାଇ କର୍ମକାରକ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତଂ ପରୋ ଦଦାତି କୁବୁଦ୍ଧିରେଷଂ ଅହଂ କରୋମିତି ବୃଥାଭିମାନಂ ସ୍ୱକର୍ମ ସୂତ୍ରଂ ଗତିତଂ ଲୋକେ।
ତୁ ଯାହା କହ ହରିଶ, ଭଗବାନ ଅଛନ୍ତି ମାନେ ଶୈତାନ ବି ଅଛନ୍ତି।
ତୁ ଯାହା କହୁଛୁ ସବୁ ସତ୍ୟ।
ଯାହାଙ୍କ ଆଦେଶରେ ଦିନ ରାତି ହୁଏ ଆଉ ଏ ସଂସାର ଚାଲେ।
ହଁ, ସେ ପରମ ବ୍ରହ୍ମ ସାଇ ଠାକୁର।
ସବୁ ତାଙ୍କରି ଦୟା, ତାଙ୍କରି କୃପା।
ଆରେ ଦେଖୁନୁ, ସେ ଦୁଇ ସାଙ୍ଗ ମଧୁ ଅପା ଆଉ ପୂଜା ଅପା।
ସେ ପରା ଆମରି ପଡ଼ୋଶୀ।
ହଁ ତ।
ଦୁଇ ଜଣ ଭିନ୍ନ।
ଜଣେ ସାଇ ଭକ୍ତ ଆଉ ଜଣେ ନାସ୍ତିକ
ପୂଜା ଅପା, ମଧୁ ଅପା।
ହଁ ସପନ, ତୁ ସବୁ ଜାଣିଛୁ।
ଆରେ ମୁଁ ପରା ତାଙ୍କ ସଙ୍ଗେ ହସୁଛି, ଖେଳୁଛି, ବସୁଛି, କେମିତି ଜାଣିବିନି?
ଠିକ କଥା।
ସେ ଦୁଇ ଜଣ ଅପା ଭଲ ଷ୍ଟୁଡେଣ୍ଟ।
ହଁ ସପନ।
ହଁ, ତୁମେ ଯାଅ, ସାଇ ଭଗବାନଙ୍କର ଆଶୀର୍ବାଦ ନିଅ।
ଯାଅ ମଧୁ, ପୂଜା, ସାଇଙ୍କୁ ଦର୍ଶନ କର।
ହଁ ମଧୁ, ପୂଜା, ଆମେ ଏଇଠି ଦେଖାହବା ତୁମର ସଫଳତା ପରେ।
ହଁ, ଆମେ ପୁଣି ଏଇଠି ଦେଖାହେବା ତୁମ ଦୁଇ ଜଣଙ୍କ ସଫଳତା ପରେ।
ହଁ ଭାଇ, ମୁଁ ସେଇ କଥା କହୁଛି।
ହଁ ପୂଜା, ଏଇଠି ଭେଟ ହେବ ସାଇଙ୍କ ପାଖରେ।
ଧନ୍ୟ ତୁମର ବନ୍ଧୁତା।
ସତରେ ମୁଁ ଆଜି ଗର୍ବିତ ମୋ ଭଉଣୀ ପାଇଁ। ସତରେ ତୁମେ ଦୁଇ ଜଣ ବହୁତ ଭଲ ସାଙ୍ଗ।
ଆସ ଆସ ମଧୁ, ଶୁଭମ ଭବତୁ, କଲ୍ୟାଣମସ୍ତୁ। ବସ।
ମହାଶୟ, ଯେତେ ପରୀକ୍ଷା ଦେଲେ ବି ଚାକିରି ମିଳୁନି, କ'ଣ କରିବି?
ଜୀବାନାଂ କର୍ମଫଳ ଗ୍ରହରୂପୀ ଜନାର୍ଦ୍ଦନ। ଏତେ ବ୍ୟସ୍ତ ହେଲେ ହବନି, ସାଇ ଭଗବାନଙ୍କୁ ସ୍ମରଣ କର, ସବୁ ଠିକ ହେଇଯିବ।
କର୍ମ କ'ଣ କର୍ମକାରକ ହବନି?
ସେଇ ସତ୍କର୍ମରେ ହିଁ ଭଗବାନ ଥାଆନ୍ତି, ତାଙ୍କରି ସତ୍ତା ଉପଲବ୍ଧି କରିବାକୁ ହେବ।
ହଁ ପଣ୍ଡିତେ, ତମେ ମୋର ଆଖି ଖୋଲି ଦେଇଛ।
ତୁମେ ଏଥର ସତ୍କର୍ମ ସାଙ୍ଗକୁ ଭଗବାନଙ୍କୁ ଡାକ।
ହଁ ପଣ୍ଡିତେ।
ସେ ପରମ ବ୍ରହ୍ମ, ଭକ୍ତ କାତର, ତାଙ୍କୁ ଡାକ, ସବୁ ଠିକ ହେଇଯିବ। ସାଇ ମଙ୍ଗଳ କରନ୍ତୁ।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ଭଗବାନ ସାଇଙ୍କ କରୁଣାରୁ ମୋ ଝିଅ ଏ ଚାକିରି ପାଇଲା।
ହଁ ଆଜ୍ଞା, ଆପଣଙ୍କୁ ଯେତିକି ଖୁସି ଲାଗୁଛି, ମୋତେ ମଧ୍ୟ ସେତିକି ଖୁସି ଲାଗୁଛି।
ତାର ଚେଷ୍ଟା ଆଉ ତାର ଭକ୍ତି ତାକୁ ଶୀର୍ଷକୁ ନେଲା।
ହଁ ଆଜ୍ଞା, ପୂଜା ଅପାର ଅନବରତ ଚେଷ୍ଟା ଆଉ ତାର ଉଦ୍ୟମ ତାକୁ ସଫଳତା ଆଣିଦେଲା।
ହଁ, ଭଗବାନ ସାଇ ତାକୁ ସହାୟ ହେଲେ।
ସାଇ କାହାରିକୁ ଖାଲି ହାତରେ ଫେରାନ୍ତି ନାହିଁ।
ସେ ଦୟାର ସାଗର।
ଯାହା ଉପରେ ତାଙ୍କର ଦୟା ହୁଏ, ସେ ସଂସାରର ପ୍ରକୃତ ସୁଖ ପାଏ।
କୃପା ବାରିଧି ସେ ସାଇ ଭଗବାନ, ଯାହାଙ୍କର କଳା।
ସତ୍ୟ ସନାତନ ନିତ୍ୟ ନୂତନ ପରମ ବ୍ରହ୍ମ ସାଇ ଠାକୁର।
ସାଇ ହସି ହସି କରୁଣା ବାଣ୍ଟି ଦିଅନ୍ତି।
ହଁ ଭାଇ, ତାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ।
ଆରେ ଲିପୁନ, କ'ଣ ହେଇଛି ତୋର?
କ'ଣ ଆଜି ଏତେ ଖୁସି?
ଆଜି ମୋର ଚାକିରି ହେଇଯାଇଛି।
ଭଲ ଖବର ଦେଲ ଅପା।
ହଁ।
ଚାକିରି ତ ପାଇଲ, ଭୋଜି କେବେ ଦେବ?
ମୁଁ ଚାକିରି ଜଏନ୍ କରେ, ଭୋଜି ଦେବି।
ହଉ ହେଲା, ତମେ ପୁରା ଲକି।
ଭଗବାନଙ୍କୁ ଯିଏ ଅନ୍ତରରେ ଡାକେ, ସେ ପାତର ଅନ୍ତର କରନ୍ତି ନାହିଁ।
ସେ ସାଇନାଥ ମୋ ଡାକ ଶୁଣିଛନ୍ତି।
ନିଶ୍ଚୟ।
ବିଶ୍ୱର ମାଲିକ ସାଇ, ତାଙ୍କୁ ଯିଏ ଯାହା ମାଗିଛି ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
କଷ୍ଟର ଫଳ ମିଠା ଅପା।
ହଁ।
ହଁ, ସବୁ ତାଙ୍କରି ଦୟା, ତାଙ୍କରି କୃପା।
ସାଇ କୃପା, ସାଇ କୃପା, ସାଇ କୃପା।
ମୁଁ ଭାଙ୍ଗି ପଡ଼ିଛି। ବିଜନେସର ଲସ୍ ମୋତେ ପୂର୍ଣ୍ଣ ମାତ୍ରାରେ ଦୋହଲାଇ ଦେଇଛି।
ହଁ ଭାଇ, ମୁଁ ଜାଣିଛି ଆପଣ ପୁରା ଭାଙ୍ଗି ପଡ଼ିଛନ୍ତି। ତା ଛଡ଼ା ମୋ ପାଠରେ ଏତେ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ
ଏତେ ବ୍ୟସ୍ତ ହେଲେ କ'ଣ ହେବ? ତୋତେ ଚାକିରି ନିଶ୍ଚୟ ମିଳିବ।
ମୁଁ ଭାବୁଛି ଭାଇ, ଟିକେ ପୂଜା ପାଖକୁ ଯାଇ ବୁଲି ଆସନ୍ତି।
ଯା ମଧୁ ଯା, ପୂଜା ତୋର ବେଷ୍ଟ ଫ୍ରେଣ୍ଡ, ତାକୁ ତୁ ଦେଖା କର।
ପୂଜାର ଚାକିରି ହେଇଯାଇଛି।
ହଁ, ଖୁବ୍ ଭଲ କଥା। ତୁ ପୂଜା ପାଖକୁ ଯା, ପୂଜା ନିଶ୍ଚୟ କିଛି ତୋ ପାଇଁ ସାହାଯ୍ୟ କରିବ।
ହଁ ଭାଇ, ମୁଁ ଯିବି ପୂଜା ପାଖକୁ।
ହଁ ମଧୁ, ଏବେ ଯା, ପୂଜା ଘରେ ଥିବ।
ହଁ ଭାଇ, ମୁଁ ଯିବି।
ତତେ ଦେଖି ମତେ ବହୁତ ଖୁସି ଲାଗୁଛି।
ମୋତେ ବି ଏତେ ଦିନ ପରେ ଯାହା ଦେଖା ହେଲା।
ତୋ ପିଲାଦିନ କଥା ମନେ ଅଛି ମଧୁ? କେତେ ଖେଳ,
କେତେ ମଜା! ଆଉ ସ୍କୁଲ ଜୀବନ?
ସବୁ ମନେ ଅଛି। ପିଲାଦିନ କ'ଣ ଭୁଲି ହୁଏ?
ତୋ ପାଇଁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି।
କ'ଣ କହ?
ଆମର ଅଫିସରେ ଗୋଟେ ପୋଷ୍ଟ ଖାଲି ଅଛି।
ଟିକେ ମୋ ପାଇଁ ଲାଗ, ଚାକିରିଟିଏ ନିହାତି ଦରକାର।
ତୁ ବ୍ୟସ୍ତ ହନା, ନିଶ୍ଚୟ ତୋ ଚାକିରି ହବ।
କ'ଣ କହୁଛୁ ତୁ?
ହଁ ମଧୁ, 100% ସିଓର।
ହଁ ପୂଜା, ଆମେ ଖାଲି ଦୁଇ ଫ୍ରେଣ୍ଡ ନୁହଁ, ଆମେ ଦୁଇ ଭଉଣୀ।
ହଁ ମଧୁ, ଆମେ ଦୁଇ ଭଉଣୀ।
ମହାଶୟ, ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ମୁଁ ଶୁଣିଲି ତୁମର କ'ଣ ଚାକିରି ହେଇଯାଇଛି, ଏ କ'ଣ ସତ?
ହଁ ଆଜ୍ଞା, ଆପଣଙ୍କର ଆଶୀର୍ବାଦ ଆଉ ବାବାଙ୍କ ଦୟାରୁ ମୋ ଚାକିରି ହେଇଯାଇଛି।
ଯାହା ହେଉ, ତୁମ ମୁହଁରୁ ସାଇ ନାମ ଶୁଣି ବହୁତ ଖୁସି ଲାଗୁଛି।
ଅନ୍ଧ ତା ବାଡ଼ି ଥରେ ହଜିଛି, ଆଉ ହଜିବନି।
ତୁମକୁ ମୁଁ କହିଛି, ସବୁ କର୍ମର କାରକ ସାଇ ଭଗବାନ। ତାଙ୍କ ବ୍ୟତିରେକ ସବୁ ଫିକା ପଡ଼ିଯାଏ। ସବୁ ସେଇ ସାଇ ଭଗବାନ।
ଆଜି ମୁଁ ଜାଣୁଛି ବାବାର ପୂଜା ଦ୍ୱାରା ମୋ ଚାକିରି କରାଇଦେଲେ। ହେ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ହେ ପ୍ରଭୁ ସାଇ, ସବୁ ତୁମରି କୃପା।
ହେ ସାଇ ବାବା, ଏଇ ଦୁନିଆରେ ଅଛି କେ ତୁମ ପରି? ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ଶିରିଡ଼ି ବାଲେ ତୁମେ ହିଁ ବାଣ୍ଟିଛ ପ୍ରେମ ଶ୍ରଦ୍ଧା ସବୁରି। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ତୁମେ ହିଁ ସକଳ ପ୍ରାଣ, ତୁମେ ହିଁ ଆରତ ତ୍ରାଣ। ଏ କଳି ଯୁଗରେ ପୁଣି ଅବତାର ନେଲ ଜାଣ। ତୁମେ ହିଁ
ସମସ୍ତ ଖୁସିରେ ମୁଁ ଖୁସି, ସବୁ ସେ ସାଇଙ୍କ ଆଶୀର୍ବାଦ।
କେବେ କେଉଁ ରୂପେ ଶୁଣ ଗୁହାରି।
ଆପଣଙ୍କ ଦୟାରେ ମୁଁ ଚାକିରି ପାଇଲି ସାଇନାଥ, ଆପଣଙ୍କ ପାଖରେ ମୁଁ ଋଣୀ।
ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ମୋର ଗର୍ବ ଆଉ ଅହଙ୍କାରକୁ ଭାଙ୍ଗି ମୋତେ ନୂଆ ଜୀବନ ଦେଲେ।
ଟିକିଏ ମାଗିଥିଲି, ମୋତେ ସବୁ ଅଜାଡ଼ି ଦେଲେ। ମୁଁ ଆପଣଙ୍କ ପାଖରେ ଚିରଋଣୀ।
ଜାଣିଲୁ ଶରତ, ସେ ସ୍ତ୍ରୀ ଲୋକଟା ଆମ ବାଘୁଆ ପୋଲରୁ ଡେଇଁବାକୁ ଯାଉଥିଲା।
ମୁଁ ଜାଣିଛି, ରୁଦ୍ର ଆଜ୍ଞା ତାକୁ ଉଦ୍ଧାର କରି ଘରକୁ ଆଣିଛନ୍ତି।
ଯାହା ହଉ ଭଲ, ଗୋଟେ ଜୀବନ ବଞ୍ଚିଗଲା।
ସବୁ ଠିକ୍ ଯେ, ରୁଦ୍ର ଆଜ୍ଞା ଏକଲା ଲୋକ, ଏ ସ୍ତ୍ରୀ ଲୋକଟାକୁ ଘରେ ରଖିବା।
ତତେ ଭଲ ଲାଗୁନି, ନ ଲାଗୁ।
ଭାଉଜ କ'ଣ ଘରେ ନାହାନ୍ତି?
ଭାଉଜ ବଲାଙ୍ଗୀରରେ ଚାକିରି କରୁଛନ୍ତି, ମାସକୁ ଘରକୁ ଥରେ ଆସନ୍ତି।
ଭଲ କଥା ହେଲା, ବିଚାରାଟା ଆଶ୍ରୟ ପାଇଯିବ।
ରୁଦ୍ର ଆଜ୍ଞା ଭଲ ଲୋକ, ସକାଳୁ ଉଠିଲେ ପୂଜା ପାଠ କେତେ କ'ଣ।
ମୋ କଥା କେହି ଶୁଣୁନ, ଆଉ ଘରେ କେହି ନାହାନ୍ତି। ରୁଦ୍ର ଆଜ୍ଞାଙ୍କର ପଛେ ପୁଅ ବାହାର।
ଆଉ ମୁରଲୀ, ତମର ଯୋଉ କଥା ନା।
ପ୍ରାୟ ଅଧିକାଂଶ ସମୟ ସେ ଉର୍ମି ସାଙ୍ଗରେ ହିଁ କଟଉଥିଲେ। ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋ ଉପରେ ଅକଥନୀୟ ଅତ୍ୟାଚାର କରିବା ଆରମ୍ଭ କରିଦେଲେ।
ଏହା ବଡ଼ ଦୁଃଖଦାୟକ ଘଟଣା।
ଦିନେ ହଠାତ୍ ଆସିକିରି ଘରର ସବୁ କାଗଜପତ୍ର ନେଇ ଉର୍ମି ପାଖକୁ ବାହାରିଗଲେ। ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ।
ନିକିତା ଜାଣିଲେ ଜାଣୁ, କ'ଣ କରିବ କିଛି ଆମର?
କଲେଜରେ କେତେ ମଜା, କେତେ ସ୍ୱପ୍ନ, ସବୁ ଭୁଲିଗଲ ନା?
କିଛି ଭୁଲିନି ଉର୍ମି, ସବୁ ମନେ ରଖିଛି।
ତମକୁ ଚାହିଁ ଚାହିଁ ଆଜି ଯାକେ ମୁଁ ବିବାହ କରିନି।
ହଁ ଉର୍ମି, ମୁଁ ତମକୁ ଆଉ ଥରେ ବିବାହ କରିବି।
କିଏ କହେ ହିନ୍ଦୁ, କିଏ ମୁସଲମାନ।